ଯଦି ଯେଉଁଠି ଆମକୁ ନଜିର ବି ଆସିଛି, ଆମେ ସମସ୍ତ କଲେକ୍ଟରମାନଙ୍କୁ, ତାଙ୍କୁ ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ, ଚିଠି କରିଛୁ ଯେ ଆମର ଲୋକାଲ ଏମଏସଏମଇ ପାଖରୁ ଯେମିତି ଆଗରୁ ଆପଣଙ୍କ ଚେୟାର, ବେଞ୍ଚ, ଗଡ଼ରେଜ, ବିଭିନ୍ନ ପ୍ରକାର ଆସବାବ, ଯେଉଁଟାକି ଖଟ, ଖଟିଆ, ଏସବୁ ଗୁଡ଼ାକୁ, ବେଡ୍, ଗଦି, ଏଗୁଡ଼ା ଆଗରୁ ବାହାରୁ ଆସୁଥିଲା। ଏବେ ବର୍ତ୍ତମାନ କ'ଣ ହେଇଛି, ଆମ ସରକାର ଆସିଲା ପରେ ଇଏ ସବୁ ଲୋକାଲ ଏମଏସଏମଇଠୁ କିଣିବା ପାଇଁ ବାଧ୍ୟ କରାଯାଇଛି ଏବଂ କିଣା ଯାଉଛି ମଧ୍ୟ।
ଓକେ, ନେକ୍ସଟ କ୍ୱେଶ୍ଚନ।
ମୋର ଆଉ ଗୋଟେ କ୍ୱେଶ୍ଚନ ଥିଲା।
ହଁ।
ମୋର ଆଉ ଗୋଟେ କ୍ୱେଶ୍ଚନ, ଟିକେ ଆଗରୁ ମନୋରଞ୍ଜନ ବାବୁ କହିଥିଲେ ଯେ ଏମଏସଏମଇ ଯଦି ଅଧିକା ଫୋକସ୍ ହେବ, ତାହେଲେ ଦାଦନ ସମସ୍ୟାଟା ସମାଧାନ ହେବ। ତ ମୁଁ ମନ୍ତ୍ରୀ ମହାଶୟଙ୍କୁ ପଚାରିବି ଯେ ଦାଦନ ଯେଉଁ ଇସ୍ୟୁ ଅଛି ଆମର ଓଡ଼ିଶାରେ, ଦାଦନ ଶ୍ରମିକ ଯାଉଛନ୍ତି ବାହାରକୁ, ସେଇ ଇସ୍ୟୁଟା ଏମଏସଏମଇ ଦ୍ୱାରା କେତେ ସଲ୍ଭ ହେଇପାରିବ? ଏଇ ଆଗାମୀ 5 ବର୍ଷ ଯେଉଁ ଟାର୍ଗେଟ୍ ଅଛି ଆପଣଙ୍କର, 5 ବର୍ଷ ଭିତରେ କେତେ ସଲ୍ଭ ହେଇପାରିବ? କେତେ ଦାଦନ ଆମେ କମେଇ ପାରିବା?
ଦେଖନ୍ତୁ, ଆମେ ତାର ତ ସଂଖ୍ୟା କହିପାରିବା ନାହିଁ। ବର୍ତ୍ତମାନ ଅଧିକରୁ ଅଧିକ ଆମେ ଗୁରୁତ୍ୱ ଦେଉଛେ ଏମଏସଏମଇ ସେକ୍ଟରକୁ।